ତାହା ସହିତ ସମ୍ପର୍କିତ ହେବା। ଗୋଟିଏ କଥା ହେଉଛି ଗୁରୁତ୍ୱପୂର୍ଣ୍ଣ, ତାହା ହେଲା ତାଙ୍କ ସହିତ ଏକାତ୍ମ ହେବା ଲାଗି ଏକ ନିଷ୍ଠାପର ଓ ନିରବଚ୍ଛିନ୍ନ ସଂକଳ୍ପ। କାରଣ ଏଭଳି କଥା ସବୁ ଆଖି ପିଛୁଳାକେ ଘଟିଯାଏ ନାହିଁ। ତେଣୁ ଏଥିପାଇଁ ଅଧ୍ୟବସାୟ କରିବା ଉଚିତ। ଜଣେ ଯେତେବେଳେ ଅନୁଭବ କରିବ ଯେ ସେ କିଛି ଅଗ୍ରଗତି କରୁନାହିଁ, ସେତେବେଳେ ସେ ହଠାତ୍ ହତାଶା ହେବା ଉଚିତ ନୁହେଁ। ତା ପ୍ରକୃତି ଭିତରେ ଏପରି କ'ଣ ଅଛି ଯାହାକି ତାର ଅଗ୍ରଗତିରେ ବାଧା ଦେଉଛି, ତାକୁ ଖୋଜି ବାହାର କରିବା ଉଚିତ। ତାପରେ ଯାଇ ତୁମର ଅଗ୍ରଗତି ସମ୍ଭବ ହେବ। ହଠାତ୍ ଦେଖିବ ଯେ ତୁମେ ଆଗକୁ ଗତି କଲଣି। ଯେତେବେଳେ ତୁମେ ଶେଷରେ ପହଞ୍ଚିବ, ସେତେବେଳେ ତୁମର ଏକ ଅନୁଭୂତି ଲାଭ ହେବ। ଏ ସମ୍ପର୍କରେ ଉଲ୍ଲେଖନୀୟ କଥା ହେଉଛି, ଯେଉଁମାନେ ସମ୍ପୂର୍ଣ୍ଣ ବିଭିନ୍ନ ପନ୍ଥାରେ ଗତି କରୁଥାନ୍ତି ଏବଂ ଯେଉଁମାନଙ୍କର ମାନସିକ ଗଠନ ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ, ଏପରିକି ମହା ଆସ୍ତିକଠାରୁ ଆରମ୍ଭ କରି ମହାନାସ୍ତିକ ପର୍ଯ୍ୟନ୍ତ, ଏପରିକି ବସ୍ତୁବାଦୀମାନେ ବି ଆମେ ଯେଉଁ ଅଭିଜ୍ଞତାର କଥା କହୁଛୁ ତାହା ପାଇଯାଇଛନ୍ତି। ସମସ୍ତଙ୍କ ପାଇଁ ସେଇ ଗୋଟିଏ ଉପଲବ୍ଧି, କାରଣ ଏହା ସତ୍ୟ, କାରଣ ଏହା ହିଁ ବାସ୍ତବ, କାରଣ ଏହା ହିଁ ଏକମାତ୍ର ବାସ୍ତବତା। ଏବଂ ଖୁବ୍ ସରଳ ଭାବରେ ଏହା ହେଉଛି ସେଇ। ମୁଁ ଆଉ ଅଧିକା କଥା କହୁନାହିଁ। କିଏ କେଉଁ ବାଟରେ କହୁଛି ତାହା ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯାହା ଗୁରୁତ୍ୱପୂର୍ଣ୍ଣ ତାହା ହେଲା ପ୍ରକୃତ ପଥ ଅନୁସରଣ କରିବା। ସେଠିକି ଯିବା ପାଇଁ ତୁମରି ବାଟରେ ତୁମେ ଚାଲ। ସେ କେଉଁ ବାଟ ସେଥିରେ କିଛି ଯାଏ ଆସେ ନାହିଁ।